ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଏଥର ଉପକଣ୍ଠରେ ନୁହେଁ, ସହର ମଝିରେ। ଏଟିଏମ୍କୁ ତାଡ଼ି ଲୁଟ୍ ଉଦ୍ୟମ ପଣ୍ଡ। ଟଙ୍କା ନେଇପାରିଲେନି, ଭାଙ୍ଗିଦେଲେ ଏଟିଏମ୍। ବଡ଼ଗଡ଼ ଥାନା ବିଜେବି ନଗର, ଭୋର 3ଟା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି, ତିନିରୁ ଅଧିକ ଲୁଟେରା ଏଟିଏମ୍ ଲୁଟ୍ କରିବାକୁ ଆସିଥିଲେ। ଦୁଇ ଜଣ ଲୁଟେରା ଏଟିଏମ୍ ଭିତରକୁ ଏଣ୍ଟ୍ରି ମାରିଥିବା ବେଳେ ଅନ୍ୟ ସହଯୋଗୀ ବାହାରେ ଲୋକଙ୍କ ଉପରେ ନଜର ରଖିଥିଲା। ଏଟିଏମ୍ ଭିତରେ ଥିବା ଦୁଇ ଲୁଟେରା ଟଙ୍କା ଉଠାଇବା ବାହାନାରେ କାର୍ଡ ପୁରାଇଥିଲେ। ତାପରେ ପେପରରେ ଗୁଡ଼ାଇ ରଖିଥିବା ଛୋଟିଆ ଲୁହା ଶାବଳ ଦ୍ୱାରା ଏଟିଏମ୍ ତାଡ଼ିବା ଆରମ୍ଭ କରିଥିଲେ। ପ୍ରଥମେ କ୍ୟାଶ୍ ଡ୍ରକୁ ତାଡ଼ି ଦେଇଥିଲେ। ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣେ ସହଯୋଗୀ ସିସି କ୍ୟାମେରାର କେବୁଲକୁ କାଟି ଦେଇଥିଲା। ଏତିକି ଭିତରେ ସାଇରନ୍ ବାଜିବା ପରେ ବନ୍ଦ କରିବାକୁ ଯାଇ ସାଇରନ୍ ସିଷ୍ଟମ ଓ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ଲୁଟ୍ ଉଦ୍ୟମ ବେଳେ ଅନଲାଇନ୍ ସର୍ଭେଲାନ୍ସ ସିକ୍ୟୁରିଟି ସିଷ୍ଟମ ଯୋଗୁଁ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପିସିଆର୍ ପହଞ୍ଚିବା ଦେଖି ପୁରା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଲୁଟ୍ ହୋଇଥିବା ଡିସିପି କହିଥିଲେ ସୁଦ୍ଧା କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନାହିଁ।
ବଡ଼ଗଡ଼ ଥାନା ଅଞ୍ଚଳରେ ଗୋଟେ ଏଟିଏମ୍କୁ ତାଡ଼ିବାର ଉଦ୍ୟମ କରାଯାଇଛି। ସେଠି ଆଲାର୍ମ ସିଷ୍ଟମ୍ ଯେହେତୁ କାମ କରୁଥିଲା ଆଉ ଟାଇମଲି ଆମକୁ ଖବର ମିଳିଥିଲା और ପହଞ୍ଚିକି ସେ ଉଦ୍ୟମ ରେ ସେ ସକ୍ସେସଫୁଲ୍ ହେଇନାହାନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ କି କେଉଁ ଲୋକ ୟା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଓ ଡିସିପି ପହଞ୍ଚି ତନାଘନା କରିଛନ୍ତି। ହାଇଦ୍ରାବାଦର ଥିବା ଏସବିଆଇ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ପୋଲିସ। ଗ୍ୟାଙ୍ଗ ବାବଦରେ ସୁରାଗ ଜାଣିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରିଛି। ଏଟିଏମ୍ ଭିତରେ ପଡ଼ିଥିବା siren system, CCTV camera, cash draw ମେସିନ୍ର ସମସ୍ତ ଟୁକୁଡ଼ାରୁ ଫିଙ୍ଗର ପ୍ରିଣ୍ଟର ନମୁନା ସଂଗ୍ରହ କରାଯାଇଛି। ନମୁନା ସଂଗ୍ରହ କରିବା ପରେ ଡିଜିଟାଲ ଫିଙ୍ଗର ପ୍ରିଣ୍ଟ ସିଷ୍ଟମରେ ପୋଲିସ ମେଳକ କରିଛି। ରାଜ୍ୟ ନା ରାଜ୍ୟ ବାହାରର ଲୁଟେରାର ହାତ ଥିଲେ ଫିଙ୍ଗର ପ୍ରିଣ୍ଟରୁ ସୁରାକ ମିଳିପାରିବ ବୋଲି ଆଶା କରିଛି ପୋଲିସ। ଏହା ସହିତ ପିଓପିଡି ଓ ଟିମ୍ 60 ମଧ୍ୟ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରିଛନ୍ତି। ଏଟିଏମ୍ର ସୁରକ୍ଷା ନେଇ ପୋଲିସ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏସ୍ଓପି ପାଳନ କରିବାକୁ ଆଲର୍ଟ କରିଥିଲେ ମଧ୍ୟ ଆଲର୍ଟ ହେଉନାହାନ୍ତି। ଲୁଟ୍ ପରେ ଇନ୍ସୁରାନ୍ସ କଭରେଜ ହେଉଥିବାରୁ ଗ୍ୟାଙ୍ଗ କର୍ତ୍ତୃପକ୍ଷ ମନମାନି କରୁଥିବା ଜଣାପଡ଼ିଛି।
ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି। ବାହାରର ହଉ ୟା ଭିତରର ହଉ, ସବୁ ଆମେ ଇନଭେଷ୍ଟିଗେସନରେ ପତା କରିବୁ। କେତେଟା ଏଟିଏମ୍ରେ ସିକ୍ୟୁରିଟି ଯେଉଁ ପ୍ରୋଭିଜନ୍ସ ଅଛି, ସବୁ ଏନହାନ୍ସ ବି କରାଯାଇଛି। ଆମର ବି ଯେଉଁ ପେଟ୍ରୋଲିଂ ଭେହିକଲ୍ସ ଅଛନ୍ତି, ସେମାନେ ବି ରେଗୁଲାରଲି ଟଚ୍ କରୁଛନ୍ତି ସବୁ ଏଟିଏମ୍ସକୁ और ପ୍ରାୟ ଆମେ ସିକ୍ୟୁରିଟି ଦେବାକୁ ସକ୍ସେସଫୁଲ୍ ରହୁଛୁ। ଇନଷ୍ଟ୍ରକ୍ସନ୍ସ ବ୍ୟାଙ୍କକୁ ଦେବା କଥା और ସବୁ ଆମ ତରଫରୁ ଯାହା ସଜେସନ୍ ଦେବା କଥା ସବୁ ଦିଆଯାଇଛି।
ଗତ ମାସରେ ଲିଙ୍ଗିପୁର ଅଞ୍ଚଳରେ ଏସବିଆଇ ଏଟିଏମ୍କୁ ତାଡ଼ି 21 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ। ବେଙ୍ଗାଲୁରୁରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏଠି ପ୍ରଶ୍ନ, ବିଜେବି ନଗର ଏଟିଏମ୍ ତାଡ଼ିବା ପଛରେ କେଉଁ ଗ୍ୟାଙ୍ଗର ହାତ ରହିଛି? ପୁଣି ଥରେ ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱରରେ ଏଣ୍ଟ୍ରି ମାରିଛନ୍ତି କି? ଏହି ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ କି? ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।